ଗୋଟିଏ ଗାଁ ବାହାରେ ସୁନସାନ ଜାଗାଟିଏ ଥିଲା। ସେଇଠି ଗୋଟିଏ ପିଶାଚିନୀ ରହୁଥିଲା। ପିଶାଚିନୀର ନିଜର ଗୋଟିଏ ବଗିଚା ଥିଲା, ଯେଉଁଠି ସେ ପରିବା ଚାଷ କରୁଥିଲା। କିନ୍ତୁ ଦିନରେ ସେ ପିଶାଚିନୀ ସବୁ ମହିଳାଙ୍କ ପରି ହିଁ ରହୁଥିଲା।
ୱାଃ, କି ପରିବା ଚାଷ କରୁଛି ମୁଁ! ମୋ ଭଳି ପରିବା ତ କେହି ଚାଷ କରିପାରିବେନି। ଏବେ ପୁରା ଗାଁ ମୋ ହାତରେ ହିଁ ରହିବ।
ତାପରେ ସେ ପିଶାଚିନୀ ମହିଳାମାନଙ୍କ ପରି ଗୋଟିଏ ଟୋକେଇରେ ପରିବା ଭରି ଗାଁରେ ବିକିବାକୁ ବାହାରି ପଡ଼ିଲା।
ଆରେ ପରିବା ବାଲି, ଆ ଟିକେ ପରିବା ଦେଇଗଲୁ। ଏତେ ଦେଖେଇ ହେଇ କୁଆଡେ ଯାଉଛୁ ପରିବା ନ ଦେଇ? ତୁମ ପାଖକୁ ହିଁ ଆସୁଥିଲି। ନିଅ, ଯାହା ପରିବା ଦରକାର, କମ୍ କରିଦେବି।
ତାପରେ କୁସୁମା ପରିବାବାଲି ପିଶାଚିନୀ ଠାରୁ ପରିବା ନେଲା। ଅନ୍ଧାର ହେଉ ହେଉ ପରିବାବାଲି ପୁଣି ନିଜ ଘରକୁ ଫେରିଗଲା। ଘରେ ପହଞ୍ଚୁ ପହଞ୍ଚୁ ଅନ୍ଧାର ହୋଇଯାଇଥିଲା ଆଉ ସେ ନିଜର ପ୍ରକୃତ ରୂପକୁ ଆସିଗଲା।
ମୁଁ ସବୁ ପରିବା ବିକିଦେଲି, ଏବେ ମୋର ଚମତ୍କାର ଦେଖିବେ।
ଆଉ ଅନ୍ୟପଟେ କୁସୁମା ସେ ପରିବା ବାଲି ପିଶାଚିନୀ ଠାରୁ ଯେଉଁ ପରିବା କିଣିଥିଲା, ତାକୁ ରାତି ଖାଇବାରେ ରାନ୍ଧିଥିଲା। ସମସ୍ତଙ୍କୁ ସେ ଖାଇବା ଦିଆଗଲା। ଆରେ ବାଃ, ଆଜି ତ ତରକାରୀ ପୁରା ସ୍ୱାଦ ହିଁ ଅଲଗା। ମୋତେ ଲାଗୁଛି ଆରେ ତରକାରୀ ଖାଉ ଖାଉ ମୁଁ ଆଙ୍ଗୁଳିକୁ ନ ଖାଇଯାଏ। ଏସବୁ ଘଟଣା ପିଶାଚିନୀ ଘର ବାହାରୁ ଝରକାରୁ ଦେଖୁଥିଲା। ସେ ଭୟାନକ ଶବ୍ଦ ବାହାର କରିବା ଆରମ୍ଭ କରିଦେଲା।
ଖାଅ ଖାଅ, ଖୁସିରେ ଖାଅ, ଏବେ ମଜା ଆସିବ।
ଖାଇସାରିଲା ପରେ ଯେମିତି ରାକେଶ କାନରେ ସେ ପିଶାଚିନୀର ଶବ୍ଦ ବାଜିଲା, ରାକେଶ ବିକୃତିକର କାମ କରିବାକୁ ଲାଗିଲା। ରାକେଶର ଶରୀର ମୋଡ଼ି ହେବାକୁ ଲାଗିଲା ଆଉ ସେ କୁସୁମାକୁ ରାଗରେ ଦେଖୁଥିଲା। ଏ ଏଠିକି ଆ, ମୋ ଗୋଡ଼ ମୋଡ଼ିଦେ ଭଲ କି। ପଡ଼ି ପଡ଼ି ମୋଟି ହେଇଗଲୁଣି, ସ୍ୱାମୀର ସେବା କରିପାରୁନୁ ତୁ।
ଆରେ ଓ ରାଜା, ମୁଣ୍ଡ ତ ଠିକ ଅଛି? ମୁଁ ଗୋଡ଼ ମୋଡ଼ିବି ତୁମର?
କଥା କହିବୁ ବେଶୀ? ହୁଁ, କ ଚାଲ, ଚୁପଚାପ ମୋର ଗୋଡ଼ ମୋଡ଼ିଦେ ଯେ ପର୍ଯ୍ୟନ୍ତ ମୁଁ ଶୋଇ ନ ଯାଏ। କୁସୁମା ରାକେଶ ଠାରୁ ଡରିଯାଇ ଚୁପଚାପ ତା ଗୋଡ଼ ମୋଡ଼ିବାକୁ ଲାଗିଲା।
ଆରେ ବାଃ, ଚମତ୍କାର ହେଇଗଲା। ନିଜ ଭିତରେ ଲଢୁଥାଅ, ଯେତେ ତୁମେ ଲଢିବ ସେତେ ମୋ ଶକ୍ତି ବଢିବ।
ତାପରେ ପିଶାଚିନୀ ଉଡ଼ି ଉଡ଼ି ପୁଣି ନିଜ ଘରକୁ ଫେରିଗଲା। ପୁଣି ପରଦିନ ପିଶାଚିନୀ ପୁଣି ପରିବାବାଲି ରୂପରେ ଗାଁରେ ପରିବା ବିକିବାକୁ ଆସିଲା।
ଆଜି ତ ଆହୁରି ବେଶୀ ପରିବା ବିକିକି ଯିବି। ଶୀଘ୍ର ଏ ଗାଁଟି ମୋର ହେଇଯିବ। ପରିବା ନିଅ ପରିବା, ତାଜା ତାଜା ପରିବା ନିଅ, ଶସ୍ତା ପରିବା ନିଅ। ଆରେ ଓ ପରିବା ବାଲି, ଟିକେ ଦେଖା ତ କଣ କଣ ପରିବା ଆଣିଛୁ? ଆରେ ଭଉଣୀ, ଶସ୍ତା ଆଉ ତାଜା ପରିବା ଆଣିଛି, ଥରେ ଖାଇକି ତ ଦେଖ, ମନେ ପକେଇବ ମତେ।
ତାପରେ ରମା ତାଠାରୁ ପରିବା କିଣିନେଲା। ଏଇମିତି ଅନ୍ୟ ଘରର ସ୍ତ୍ରୀ ଲୋକେ ମଧ୍ୟ ସେ ପରିବାବାଲି ପିଶାଚିନୀ ଠାରୁ ପରିବା ନେଲେ। ରାତି ହେଲା ପରେ ପିଶାଚିନୀ ରମାର ଛାତ ଉପରୁ ତାଙ୍କ ଘରକୁ ଦେଖିଲା ଆଉ ଭୟଙ୍କର ପରିବେଶ ସୃଷ୍ଟି କଲା।
ଶୁଣୁଛ, ଆଜି ତୁମ ପସନ୍ଦର ରୋଷେଇ ହେଇଛି, ଟିକେ ଖାଇକି କହିଲ କେମିତି ଲାଗୁଛି?
ଆରେ ଭାଗ୍ୟବତୀ, ତୁ ବନେଇଛୁ ତ ଭଲ ହିଁ ହେଇଥିବ, ଏଥିରେ କିଛି ସନ୍ଦେହ ନାହିଁ।
କିନ୍ତୁ ଖାଇସାରିଲା ମାତ୍ରେ ଯେମିତି ସେ ପିଶାଚିନୀର ଶବ୍ଦ ଶୁଣିଲା, ତାର ହାବଭାବ ବଦଳିଗଲା। ତା ଆଖି ପୁରା ଲାଲ ହେଇଗଲା ଆଉ ସେ ରମାକୁ ବାଡ଼େଇବାକୁ ଲାଗିଲା।
ଆରେ ତୁମେ ଇଏ କଣ କରୁଛ? ମୁଁ କଣ କରିଛି? ଛାଡ଼, ଛାଡ଼ ମତେ, ଛାଡ଼ ନା।
ନିଜକୁ ବହୁତ ବୁଦ୍ଧିମାନ ଆଉ ମତେ ପାଗଳ ଭାବୁଛୁ?
କେତେ ମଜା ଆସୁଛି। ଏବେ ତ ଏସବୁ ନୀତି ହେବ, ଆଉ ସେ ବି ପ୍ରତି ଘରେ।
ତା ପରଦିନ।
ଆରେ ରମା ଭଉଣୀ, ତୋ ମୁହଁରେ ଚିହ୍ନ କେମିତି ବାଜି ଯାଇଛି? ଆଉ କଣ କହିବି ଭଉଣୀ, ମୋର ତ ଭାଗ୍ୟ ହିଁ ଖରାପ। ଜଣା ନାହିଁ ମୋ ସ୍ୱାମୀଙ୍କୁ ହଠାତ୍ କଣ ହେଇଗଲା। ମୋ ସ୍ୱାମୀ ମାରପିଟ କରୁଛନ୍ତି ମୋ ସହିତ। ଆରେ ଭଉଣୀ, ମୋହନ ଭାଇ ତ ପୁରା ଶାନ୍ତ ଲୋକ, ଆଉ ସେ କେମିତି? କିନ୍ତୁ ଏଥିରେ ବି ସନ୍ଦେହ ନାହିଁ ଯେ 2 ଦିନରୁ ମୋ ସ୍ୱାମୀଙ୍କର ବି ହାବଭାବ ବଦଳି ଯାଇଛି। ସେ ବି ମତେ କଷ୍ଟ ଦେଉଛନ୍ତି ଆଉ ଲଢୁଛନ୍ତି।
ସେ ଦୁହିଁଙ୍କ କଥା ଶୁଣି ସେଇଠି ଆହୁରି ସ୍ତ୍ରୀ ଲୋକ କାନ୍ଦି କାନ୍ଦି ପହଞ୍ଚିଲେ।
ଆରେ ଭଉଣୀ, ଆମ ସ୍ୱାମୀ ବି ପଶୁ ପରି ବ୍ୟବହାର କରୁଛନ୍ତି ଆମ ସହିତ। ଯେବେଠୁ ସେ ପରିବା ବାଲି ଆସିଛି, ସେବେଠୁ ଏସବୁ ହଉଛି। ତୁ ଠିକ କହୁଛୁ, ସତ୍ୟତା ତ ଜାଣିବାକୁ ହେବ। ଆଜି ସେ ଆସୁ।
ସେଦିନ ମଧ୍ୟ ପରିବା ବାଲି ପିଶାଚିନୀ ପୁଣି ପରିବା ବିକିବାକୁ ଆସିଲା।
ଆରେ ଭଉଣୀ, ମତେ ଟିକେ ପରିବା ଦେଇଗଲୁ। ନିଅ ନିଅ, ଆଉ ନିଅ, ଆଜି ତ ଆହୁରି ମଜା ଆସିବ।
ଯେବେ ପରିବା ବାଲି ପିଶାଚିନୀ ଫେରିବାକୁ ଲାଗିଲା ତ ରମା ଆଉ କୁସୁମା ଚୁପଚାପ ତା ପଛରେ ଗଲେ। ନିଜ ଘରେ ପହଞ୍ଚୁ ପହଞ୍ଚୁ ପରିବା ବାଲି ଗୋଟିଏ ପିଶାଚିନୀ ହେଇଗଲା।
ଆଜି ରାତିରେ ତ ମଜା ଆସିଯିବ। ଆଜି ପୁଣି ଯିବି ଦେଖିବାକୁ।
ପରିବା ବାଲିକୁ ପିଶାଚିନୀ ରୂପରେ ଦେଖି ସେ ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ, ଯେମିତି ଆଜି ସୂର୍ଯ୍ୟାସ୍ତ ପଶ୍ଚିମରେ ନୁହେଁ, ଉତ୍ତରରେ ହେଇଛି।
ଆରେ କୁସୁମା ଭଉଣୀ, ଦୌଡ଼, ଇଏ ତ ପିଶାଚିନୀ ବାହାରିଲା। ଦୌଡ଼, ନିଜ ଜୀବନ ବଞ୍ଚେଇ ଦୌଡ଼। ଆରେ ଭଉଣୀ, ଚୁପ୍ ରହ। ଏତେ ଦୂର ଆସିଛେ ତ ଏବେ ସବୁ କଥା ଜାଣିକି ହିଁ ଯିବା।
ସେମାନେ ଲୁଚି ଲୁଚି ପିଶାଚିନୀର କଥା ଶୁଣିଲେ।
ଏ ପରିବା ଗୁଡ଼ିକ ହିଁ ମୋ ଶକ୍ତି। ଏଗୁଡ଼ିକୁ ମୁଁ ଦୁଷ୍ଟ ଶକ୍ତିରେ ଚାଷ କରୁଛି, ଯାହା ପେଟ ଭିତରକୁ ଯାଇ ସେମାନଙ୍କୁ ମୋ କବଳରେ କରିନେଉଛି। ଧୀରେ ଧୀରେ ପୁରା ଗାଁ ମୋ ଦୁଷ୍ଟ ଶକ୍ତି କବଳରେ ଆସିଯିବ। ତାପରେ ପୁରା ଗାଁରେ ମୋର ହିଁ କବ୍ଜା ଥିବ।
ପିଶାଚିନୀର ଖରାପ ଯୋଜନା ଶୁଣି ଦୁହେଁ ସ୍ତବ୍ଧ ହୋଇଗଲେ।
ଏହି କୁସୁମା ଭଉଣୀ, ଆମେ ଆମ ସ୍ୱାମୀଙ୍କୁ ଏ ପିଶାଚିନୀ କବଳରେ ଯିବାକୁ ଦେବାନି। ଆରେ ଯାହା ବି ହଉ, ଆମେ ଆମ ସ୍ୱାମୀଙ୍କ ରକ୍ଷା କରିବା। କିନ୍ତୁ ଆମେ କରିବା କଣ? ଏ ପିଶାଚିନୀ ତ ବହୁତ ଚତୁର।
ସେତେବେଳେ ସେମାନେ ଦେଖିଲେ ଯେ ସେ ପିଶାଚିନୀ ନିଜର ସବୁ ଶକ୍ତି ସେ ବଗିଚାରେ ଥିବା ପରିବା ଉପରେ ପକଉଛି।
ମୁଁ ସବୁ ବୁଝିଗଲି କଣ କରିବାକୁ ହେବ। ଚାଲ ଘରକୁ ଫେରିଯିବା।
ତା ପରଦିନ ସକାଳେ ପିଶାଚିନୀ ପରିବା ବାଲି ହେଇ ପରିବା ବିକିବାକୁ ଗାଁକୁ ଆସିଲା। ଆଉ ସେପଟେ ରମା ଆଉ କୁସୁମା ଗୋଟିଏ ଲୋକ ସହିତ ତା ବଗିଚାକୁ ପହଞ୍ଚିଗଲେ।
ଠିକ୍ ଅଛି ଝିଅ, ତମ ଦୁହିଁଙ୍କ ମନୋବଳ ଏତେ ଦୃଢ଼ କି ତମ ସ୍ୱାମୀଙ୍କ ଉପରେ କେହି ଖରାପ ପ୍ରଭାବ ପକେଇ ପାରିବେନି।
ତାପରେ ହରିକାକା ଗୋଟିଏ ଟ୍ରାକ୍ଟରରେ ବସି ପଡ଼ିଲେ ଆଉ ଟ୍ରାକ୍ଟରରେ ବସି ବଗିଚାର ସବୁ ପରିବା ଉପାଡ଼ି ଦେଲେ। ଯେମିତି ଯେମିତି ପରିବା ଉପୁଡ଼ିବା ଆରମ୍ଭ ହେଲା, ଏଇଠି ପରିବା ବାଲି ପିଶାଚିନୀ ନିଜ ପ୍ରକୃତ ରୂପକୁ ଆସିଗଲା।
ଆରେ ବାବା, ଭାଗରେ ଭାଗ, ଇଏ ତ ପିଶାଚିନୀ। ଆରେ ନିଜର ଜୀବନ ବଞ୍ଚେଇ ଭାଗ, ଆରେ ଭାଗରେ ଭାଗ।
ସବୁ ଗାଁ ଲୋକଙ୍କ ମଝିରେ ହଇଚଇ ସୃଷ୍ଟି ହେଇଗଲା। ସମସ୍ତେ ପରିବାକୁ ଏଠି ସେଠି ଫୋପାଡ଼ି ଦୌଡ଼ିଲେ। କିନ୍ତୁ ଇଏ କ'ଣ, ପିଶାଚିନୀ ତ ନିଜେ ବିଚଳିତ ହେଉଥିଲା।
ନା, ଇଏ ହେଇପାରିବନି। ଆ ଆ ମୁଁ ଦୁର୍ବଳ ହେଇପାରିବିନି, ନା।
ପିଶାଚିନୀ ଦୌଡ଼ି ଦୌଡ଼ି ନିଜ ପରିବା ବଗିଚାରେ ପହଞ୍ଚିଲା।
ଆ, ପଳେଇ ଯାଅ ଏଠୁ, ମୁଁ କହୁଛି, ପଳେଇ ଯାଅ ମୋ ବଗିଚାରୁ। ମୋ ପରିବା ହିଁ ମୋ ଶକ୍ତି। ଘୁଞ୍ଚ, ଘୁଞ୍ଚ ସେଠୁ, ନହେଲେ ମୁଁ ଜଣ ଜଣକୁ ଖାଇଯିବି। ଏବେ ତୁ ଆମର କିଛି କରିପାରିବୁନି। ତତେ କଣ ଜଣା ଗୋଟେ ସ୍ତ୍ରୀର କେତେ ଶକ୍ତି ଥାଏ? ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଯମଠୁ ବି ଛଡ଼େଇ ଆଣିପାରେ।
ଆଉ ଦେଖୁ ଦେଖୁ ପୁରା ବଗିଚା ଛିନଛତ୍ର ହେଇଗଲା, ଆଉ ପରିବା ଗୁଡ଼ିକ ସହିତ ପିଶାଚିନୀ ବି ନଷ୍ଟ ହେଇଗଲା।